କାଲିଠୁ ପୁଣି ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା। 24ରେ ରାଜ୍ୟର 7ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। 25ରେ ଉତ୍ତର ଉପକୂଳରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କହିଲେ, ଉଦାରତାର ସହିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷୟକ୍ଷତିର ଆକଳନ ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ। ଜିଲ୍ଲାପାଳଙ୍କୁ ତଦାରଖ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବଜେଟ୍ ବୈଠକରେ ସାମିଲ ହୋଇ ଗୋପାଳପୁରରେ ଏସ୍ଇଜେଡ୍ ଏବଂ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଡ଼କ ପ୍ରକଳ୍ପ ପାଇଁ 20,000 କୋଟି, ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି। ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼। ହାଇଦ୍ରାବାଦ ସ୍ଥିତ ବାସଭବନ ଉପରକୁ ଗଛ ଉପାଡ଼ି ଫିଙ୍ଗିଲେ ପ୍ରତିବାଦକାରୀ। Osmania University Joint Action Committee ପକ୍ଷରୁ ପ୍ରତିବାଦ। ଦଳା ଚକଟାରେ ମୃତ ମହିଳାଙ୍କ ପରିବାରକୁ 1 କୋଟି ଟଙ୍କା ଦେବା ପାଇଁ ଦାବି। ଦିଲ୍ଲୀରେ ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ପାଇଁ ଆଜିଠୁ ନାଁ ପଞ୍ଜୀକରଣ। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଚିକିତ୍ସା ସେବା ନେଇ କେଜରିୱାଲଙ୍କ ଘୋଷଣା। ବିଜେପିର ଜବାବ, ନିର୍ବାଚନ ପୂର୍ବରୁ ଏମିତି ମିଛ ପ୍ରତିଶ୍ରୁତି ରଖିଥାଏ ଆପ୍। ରୁବେନ ବାନାର୍ଜୀଙ୍କ ବହିରେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ କଥା। ଆଲାଏନ୍ସ ପାଇଁ ବାରମ୍ବାର ଦିଲ୍ଲୀ ଯାଉଥିଲେ ପାଣ୍ଡିଆନ, ହେଲେ ରାଜି ନଥିଲା ରାଜ୍ୟ ବିଜେପି। ପ୍ରଚାର ବେଳେ ନେତାଙ୍କୁ ଅଣଦେଖା ପାଇଁ କ୍ଷତି ସହିଲା ଶଙ୍ଖ କ୍ୟାମ୍ପ।